ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଘଟଗାଁ ତାରିଣୀ। ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ବା ମହାପ୍ରଭୁ ଗଣେଶଙ୍କର ପୂଜା ଅର୍ଚ୍ଚନା ଆସନ୍ତାକାଲି। ତା ପୂର୍ବରୁ ସମସ୍ତଙ୍କୁ ଗଣେଶ ପୂଜାର ଶୁଭ ଅଭିନନ୍ଦନ। ଗାଁ ସାଥୀ, ମେଟ୍, ଜବ୍ କାର୍ଡ଼ଧାରୀ ଏବଂ ପ୍ରଶାସନିକ ଆମର ଅଧିକାରୀ, ଜନତା ଜନାର୍ଦ୍ଦନ ସମସ୍ତଙ୍କୁ ଆମର ବିନମ୍ର ପ୍ରଣାମ। ବାସ୍ତବିକ ପ୍ରସଙ୍ଗ ହେଉଛି ଆଜିର ଯେ ଆମର ଯେଉଁ ଗାଁ ସାଥୀ ମେଟ୍ମାନଙ୍କ ପ୍ରତି ଯେଉଁ ଅବିଚାର ହେଇଥିଲା, ଯେଉଁ 17 ଅଗଷ୍ଟ ଏବଂ 19 ଅଗଷ୍ଟରେ ଯେଉଁ ଚିଠି ହେଇଥିଲା ପୁଣି ଥରେ SHG ମାନଙ୍କୁ ଆଣିବା ପାଇଁ ବା ଆମ କାମକୁ ତାଙ୍କୁ ହସ୍ତାନ୍ତର କରିବା ପାଇଁ ବା ଆମ ସହିତ ତାଙ୍କୁ କାମରେ ସାମିଲ କରିବା ପାଇଁ, supervision work of the MGNREGS, ଏ ସମ୍ପର୍କରେ ଯେଉଁ ହାଇକୋର୍ଟ ହେଲା, ଆଜି ତାର ଶୁଣାଣି ହେଲା ଏବଂ ସେ ସମ୍ପର୍କରେ ଆମେ କିଛି ସ୍ୱତନ୍ତ୍ର ଉପସ୍ଥାପନା କରିବା ପାଇଁ ପ୍ରୟାସ କରୁଛୁ। ହାଇକୋର୍ଟରେ ବା ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ଦ୍ୱାରା ଆଜି ତାର ବିଚାର ହେଲା, ପ୍ରାଥମିକ ରାୟ ଆସିଲା, ଇଣ୍ଟ୍ରିମ୍ ଅର୍ଡ଼ର ଆସିଲା ବା ମଧ୍ୟବର୍ତ୍ତୀକାଳୀନ ରାୟ ଆସିଲା। ଆମର ବରିଷ୍ଠ ଅଧିବକ୍ତା ବା ସିନିୟର ଆଡ଼ଭୋକେଟ୍ ଶ୍ରୀଯୁକ୍ତ ବୁଦ୍ଧଦେବ ରାଉତରାୟ ସାର୍ ଏବଂ ତାଙ୍କ ସହିତ ତ୍ରିଲୋଚନ ନନ୍ଦ ମହାଶୟ ଆଡ଼ଭୋକେଟ୍ ତାର ଶୁଣାଣିରେ ସାମିଲ ଥିଲେ ବା ଏଜ୍ ଏ ଆଡ଼ଭୋକେଟ୍ ସେମାନେ ସାମିଲ ଥିଲେ। ବୁଦ୍ଧଦେବ ସାର୍ଙ୍କ ଦ୍ୱାରା, ଯିଏ ସର୍ଭିସ୍ ମ୍ୟାଟରରେ renowned advocate in Odisha High Court, ତାଙ୍କର ଆମର ପକ୍ଷ ରଖିଲେ। Case number 77, item number 77 ଥିଲା ଏବଂ ବି.ଆର୍. ଷଡ଼ଙ୍ଗୀ, ମାନ୍ୟବର ଜଷ୍ଟିସ୍ ବା ଅନରେବଲ୍ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ସାର୍ଙ୍କ କୋର୍ଟରେ ଏହା ଶୁଣାଣି ହେଲା ସିଙ୍ଗିଲ୍ ବେଞ୍ଚରେ ଏବଂ ଦିନ ପ୍ରାୟ 12ଟା ପାଖାପାଖି ଏ କେସ୍ ଆମର ଶୁଣାଣି ହେଇଗଲା ଏବଂ ସେଥିରେ ସ୍ପଷ୍ଟ ଭାବରେ ଆମେ ଲିଙ୍କ ଜରିଆରେ ଯେଉଁ ଆପଣଙ୍କର ଜୁମ୍ ଆପ୍ରେ ଆମେ ସମ୍ପୂର୍ଣ୍ଣ ଶୁଣାଣିକୁ ଦେଖିଲୁ, ଶୁଣିଲୁ ଏବଂ ଅନୁଭବ ବି କଲୁ ଯେ ମାନ୍ୟବର ଅଦାଲତ ଆମର କଥାକୁ ଅତ୍ୟନ୍ତ ହୃଦୟତାର ସହିତ ବିଚାର କଲେ ଏବଂ ଯାହାକୁ ଆପଣ ସିଧା ଶବ୍ଦରେ ଷ୍ଟେ ବୋଲି କହୁଛନ୍ତି, ତାକୁ ସେ ଦୁଇଟି ଲେଟରକୁ, 17 ଅଗଷ୍ଟ ଏବଂ 19 ଅଗଷ୍ଟ, ଯେଉଁଟା 19 ଅଗଷ୍ଟରେ ମିଶନ ଶକ୍ତିର 352 ଲେଟର ଏବଂ ଆପଣଙ୍କର 13,423 ଯେଉଁଟା 17 ଅଗଷ୍ଟରେ ପଞ୍ଚାୟତରାଜ ବିଭାଗର ଯେଉଁ ଲେଟର ଅଛି, ତାକୁ ସରକାର ଯେଉଁଭଳି ଭାବରେ ଆମ ପ୍ରତି ଅବିଚାରର ଛାୟା ଜାଲ ବୁଣିଥିଲେ, ତାକୁ ବର୍ତ୍ତମାନ ସ୍ଥିତିରେ ରହିତାଦେଶ ଜାରି କଲେ ମାନ୍ୟବର ଅଦାଲତ। ମାନ୍ୟବର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ସାର୍ ତାର ବିଚାର କଲେ ଏବଂ ଏଥିସହିତ ସାର୍ ମଧ୍ୟ ଯେଉଁ ପୂର୍ବ କେସ୍ ଗୁଡ଼ିକୁ ଏକଜୁଟ କରିକି ଶୁଣାଣି ଆରମ୍ଭ କରିବେ 28 ତାରିଖରୁ। ଚଳିତ ମାସ 28 ତାରିଖରୁ ଆରମ୍ଭ ହେବ ଶୁଣାଣି। ଯେଉଁ କେସ୍ ଗୁଡ଼ିକ ଗତ ବର୍ଷ 28 28ଟା ରିଟ୍ ପଡ଼ି ରହିଥିଲା, ସେ ବାବଦରେ ମଧ୍ୟ ଆଜି ନିର୍ଦ୍ଦେଶନାମା ଯାଇଛି। ଆଜିର କେସ୍ ଏବଂ ସେ ଯେଉଁ 28ଟା ରିଟ୍ ଥିଲା, ସେ ସବୁଗୁଡ଼ିକୁ ଏକଜୁଟ କରି ଏଇ ସେପ୍ଟେମ୍ବର 28, 2021ରୁ ତାର ଶୁଣାଣି, ମାନେ ତାର ଯେଉଁ ଆର୍ଗୁମେଣ୍ଟ, ବିଚାର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର ତାର ପରିସମାପ୍ତି କିପରି ହେବ, ସେଥିପାଇଁ ଆମର ଆଡ଼ଭୋକେଟ୍ ଦ୍ୱୟ ଚିନ୍ତା କରିବେ ବୋଲି ଆଜି କଥା ହେଇଛୁ ଏବଂ ଖୁବ୍ ଶୀଘ୍ର ତାର ପରିସମାପ୍ତି କେମିତି ହେବ ଏବଂ ସେ ସବୁ ଚିଠିକୁ ରଦ୍ଦ କରି, ଗତ ବର୍ଷର ଚିଠି ଏବଂ ଏ ବର୍ଷର ଦୁଇ ଦୁଇଟି ଚିଠିକୁ ରଦ୍ଦ କରି ବା ସମ୍ପୂର୍ଣ୍ଣ ସ୍କ୍ୱାସ୍ କରି 10 ଦିନ 100 ଦିନ କିଭଳି ଗ୍ୟାରେଣ୍ଟେଡ଼ ସେମାନେ ସମସ୍ତ ଗାଁ ସାଥୀଙ୍କୁ ଦେବେ, ସମସ୍ତ ମେଟ୍କୁ ଦେବେ, ତା ପାଇଁ ଆମେ ତୁରନ୍ତ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଠାରୁ ନ୍ୟାୟ ଆଶା କରିବା। ଏବଂ ଇଏ ହେଉଛି ଆଜିର ବିଶେଷ ଭାବରେ ଭଗବାନଙ୍କର, ପ୍ରଭୁଙ୍କର ଆଶୀର୍ବାଦ, ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆମ ପ୍ରତି ଆଶୀର୍ବାଦ, ଆମ ଆଡ଼ଭୋକେଟ୍ ମାନଙ୍କର ଆମ ପ୍ରତି ଆଶୀର୍ବାଦ ଏବଂ ଆମ ସମସ୍ତଙ୍କର କୃତକର୍ମ, ଯେଉଁ ପରିଶ୍ରମ, କ୍ଳାନ୍ତ ପରିଶ୍ରମ ଆପଣମାନେ କଲେ, ନିଶ୍ଚିତ ଭାବରେ 1 ତାରିଖରେ ଯେଉଁ ଜିଲ୍ଲା ଜିଲ୍ଲା ଆନ୍ଦୋଳନ, ତାପରେ ରାଜ୍ୟକୁ ଆସିବା, ବର୍ଷା ଝଡ଼ ତୋଫାନ ଭିତରେ ଆପଣମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କଲେ ହଜାର ହଜାର ସଂଖ୍ୟାରେ, ଇଏ ତାର ଗୋଟିଏ ନିର୍ଯାସ। କର୍ତ୍ତବ୍ୟର ଫଳ, ଅପେକ୍ଷାର ଫଳ ନିଶ୍ଚିତ ଭାବରେ ମିଠା ଥାଏ। ତେଣୁ ଇଏ ନିଶ୍ଚିତ ଭାବରେ ଭଗବାନଙ୍କ ଦରବାରରେ, ପରମପିତା ପରମେଶ୍ୱରଙ୍କ ଦରବାରରେ ଏ ବିଚାର ସଠିକ୍ ହେଲା ବୋଲି ଆମେ କହିପାରିବା। ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଆମେ କୃତଜ୍ଞତା ଜଣାଇବା ଏବଂ ଏଥିସହିତ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ବା ମନରେଗା IAS Arindam sir ମହୋଦୟ ଏବଂ ଆମର ଡେପୁଟି ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ ଯେ ମନରେଗାରେ ଆମର ତ୍ରିଲୋଚନ ସାର୍ ଏବଂ ଆମର ମହେଶ୍ୱର ସାର୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବିନମ୍ରତାର ସହ ପୁଣି ଥରେ ଅନୁରୋଧ କରିବୁ। ଏ ଚିଠି ସାରା ରାଜ୍ୟରେ ବର୍ତ୍ତମାନ ବି କାର୍ଯ୍ୟକାରୀ ହେଉଛି। ଏପରିକି ଛୁଟି ଦିନମାନଙ୍କରେ ମଧ୍ୟ ଗତ ସପ୍ତାହରେ ରବିବାର ଦିନ ମାର୍ଶାଘାଇରେ ମିଟିଂ କରାଗଲା। ତେଣୁ ଏଭଳି ଆମ ଚିଠି ଯେଉଁଟା ଡାଟାବେସ୍କୁ ଏପର୍ଯ୍ୟନ୍ତ 5 ବର୍ଷ ହେଲା ସଠିକ୍ ଭାବରେ କାର୍ଯ୍ୟକାରୀ କରାଗଲା ନାହିଁ, ଟ୍ରେନିଂ ଚିଠିକୁ କାର୍ଯ୍ୟକାରୀ କରାଗଲା ନାହିଁ, ଏମିତି ଅନେକ ଚିଠି ଅଛି ଯାହାକୁ ବର୍ଷ ବର୍ଷ ଧରି କାର୍ଯ୍ୟକାରୀ କରାଯାଉନାହିଁ। ଅଥଚ ଆମ ବିରୁଦ୍ଧରେ ହେଉଥିବା ଚିଠିକୁ ମାନେ ମାସ 15 ଦିନ ଯାଉନାହିଁ କାର୍ଯ୍ୟକାରୀ କରିବା ପାଇଁ, ରବିବାର ଛୁଟିରେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଆମ ବିରୁଦ୍ଧରେ ଚିଠିକୁ ଚେଷ୍ଟା କରାଯାଉଛି। ଏସବୁ ଅତ୍ୟନ୍ତ ଦୁଃଖର କଥା, ଯନ୍ତ୍ରଣାର କଥା। ଆମ ପ୍ରତି ଏଇଟା ଗୋଟେ ମାନେ ଗଣତାନ୍ତ୍ରିକ ଅବିଚାର, ପ୍ରଶାସନିକ ଅବିଚାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏପରି ସ୍ଥଳେ ଆଜିର ଏଇ ଅର୍ଡ଼ର ନିଶ୍ଚିତ ଭାବରେ ସରକାରୀ ଓକିଲ ବା ଆମ ତାଙ୍କର ସରକାରଙ୍କ ତରଫରୁ ସରକାରୀ ଓକିଲ ନିଶ୍ଚିତ ଥିଲେ, ବାର୍ତ୍ତା ନିଶ୍ଚିତ ପହଞ୍ଚିଥିବ ସରକାରଙ୍କ ପାଖରେ ଏବଂ ଅର୍ଡ଼ର ଆସିବା ତ ନିଶ୍ଚୟ ଛୁଟି ପଡ଼ିଛି, ଯେହେତୁ 3 ଦିନ, 2-4 ଦିନ ଡେରି ହେବ। ତେଣୁ ଆମେ ରାଜ୍ୟ ସରକାରଙ୍କର ମନରେଗାର ଏବଂ ପଞ୍ଚାୟତରାଜ ବିଭାଗର ପଦାଧିକାରୀଙ୍କୁ ଅନୁରୋଧ କରିବୁ, ସେମାନେ ତୁରନ୍ତ ଏ ଚିଠିକୁ ଜିଲ୍ଲା ଜିଲ୍ଲା ଏବଂ ବ୍ଲକ ବ୍ଲକକୁ ପଠାଇ ତାକୁ ଯାହା ସବୁ ଚାଲିଛି, ଏସ୍ଏଚ୍ଜିକୁ ଏନ୍ଆର୍ଜିଏସ୍ରେ କାହିଁକି ଆମେ ଭରିବା? ଆମ ଭିତରେ ତ ବହୁତ ଅଧିକ, ଅଧାଧିକ, ଅଧାରୁ ଅଧିକ ମହିଳା ଗାଁ ସାଥୀ ମେଟ୍ ଅଛନ୍ତି ଏବଂ ଆମର ଚିଠି 15,534 ଲାଟେଷ୍ଟ ଗାଇଡ଼ଲାଇନ୍ ଯେଉଁଟା 20 ଅଗଷ୍ଟ 2018 ହେଇଥିଲା, ସେଥିରେ ତ ମହିଳାମାନଙ୍କ ଅଗ୍ରାଧିକାର ଭିତରେ ବାଛିବା ପାଇଁ ମଧ୍ୟ ସ୍ପଷ୍ଟ ଗାଇଡ଼ଲାଇନ୍ ଅଛି। ତେଣୁ ଏସବୁ ଥିବା ସତ୍ତ୍ୱେ ବାରମ୍ବାର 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 ଏ ଯେଉଁ ଅପପ୍ରୟାସ କରାଯାଉଛି, ଏହା ଅତ୍ୟନ୍ତ ଦୁଃଖଦ, ନିନ୍ଦନୀୟ, ଯନ୍ତ୍ରଣାଦାୟକ। ତେଣୁ ଆମକୁ କୋଭିଡ଼ ସମୟରେ ବର୍ଷା, ଝଡ଼, ତୋଫାନ ଭିତରେ ଜିଲ୍ଲା ଜିଲ୍ଲାରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ବିଧାନସଭା ଆଗରେ ଆମକୁ, ବିଧାନସଭା ସମୟରେ ସରକାରଙ୍କର ଆଗରେ ଆମକୁ ହଜାର ହଜାର ସଂଖ୍ୟାରେ ଆସି ଧାରଣାରେ ଦେବାକୁ ପଡ଼ିଲା, ରାଲି କରିବାକୁ ପଡ଼ିଲା, ଶୋଇ ରହିବାକୁ ପଡ଼ିଲା ରାସ୍ତାରେ ଏବଂ ହାଇକୋର୍ଟକୁ ଯିବାକୁ ପଡ଼ିଲା। ହାଇକୋର୍ଟ ତ ସେଇ କଥା ହିଁ କହିଲେ ଯେ ଲିଭ୍ ଅଫ୍ the court case ନ ସରିବା ପର୍ଯ୍ୟନ୍ତ ହେଇପାରିବନି। ତେଣୁ ଯେତେବେଳେ ବାରମ୍ବାର ବାରମ୍ବାର ଏହାକୁ ରହିତାଦେଶ ଜାରି ହେଉଛି, 28 28ଟା ରିଟ୍ ଥିଲା ଗତ ବର୍ଷ, ତା ସତ୍ତ୍ୱେ ବି ଏ ପ୍ରକାର ଅପପ୍ରୟାସ କାହିଁକି ହେଉଛି? ଏହା ଏକ ପ୍ରଶ୍ନବାଚୀ, ଏହା ଏକ ପ୍ରଶ୍ନବାଚୀ। ବିନମ୍ରତାର ସହିତ ଯୋଡ଼ ହସ୍ତରେ ଆମେ ପଞ୍ଚାୟତରାଜ ବିଭାଗ ଏବଂ ମନରେଗା ଅଧିକାରୀମାନଙ୍କୁ, ରାଜ୍ୟ ସରକାର ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କ ପାଖରେ ଆମେ ବିନମ୍ରତାର ସହ କହିବୁ ଯେ କାହିଁକି ଏପରି ବାରମ୍ବାର ବାରମ୍ବାର ଅବିଚାର କରାଯାଉଛି? ସୁବିଚାରର ଚିଠିକୁ ତ ସୁବିଚାର କରାଗଲା ନାହିଁ, କିନ୍ତୁ ଅପରପକ୍ଷେ ଆପଣମାନେ ଜାଣୁଛନ୍ତି ଯେ ଏହା ହାଇକୋର୍ଟରେ ରହିତାଦେଶ ପରେ ରହିତାଦେଶ ହେଇ ଚାଲିଛି, ଷ୍ଟେ ହେଇ ଚାଲିଛି, ତା ସତ୍ତ୍ୱେ ବି କାହିଁକି ଅବିଚାର ହେଉଛି? ଆମେ କହୁଥିଲୁ ଆଲୋଚନା ବେଳେ, ପାଞ୍ଚ ପାଞ୍ଚ ଦଫା ଆଲୋଚନା ବେଳେ, ଯେଉଁଦିନ ଆମର ଆଲୋଚନା ହେଉଥିଲା 7 ତାରିଖ ଦିନ ମନ୍ତ୍ରୀ ମହୋଦୟ ଅଧ୍ୟକ୍ଷତାରେ, ମହୋଦୟଙ୍କ ଅଧ୍ୟକ୍ଷତାରେ, ଯେ ଫାର୍ମ ଫଣ୍ଡ ଏନ୍ଆର୍ଜିଏସ୍ରେ, ଏନ୍ଆର୍ଜିଏସ୍ ପଇସାରେ ହେଉଛି, ମନରେଗା ପଇସାରେ, ଯେ ଏସ୍ଏଚ୍ଜି ମା ମାନେ ଯେଉଁଟା କାମ କରିବେ ୱାଟର ସେଡ୍ ଯେଉଁ ଫାର୍ମ ଫଣ୍ଡ, ସେଥିରେ 23ଟା ମେଣ୍ଡେଟ୍ ସେମାନେ ପାଇବେ। ଅର୍ଥାତ୍ ଯେଉଁ ଫାର୍ମ ଫଣ୍ଡ ହେବ ଆମ ସ୍କିମ୍ରେ, ପଞ୍ଚାୟତ ରାଜରେ, ଏମ୍ଜିଏନ୍ଆର୍ଜିଏସ୍ରେ, ସେଥିରେ ଆମର କିଛି ପାଉଣା ନାହିଁ। ସିଏ ବି ମେଟ୍, ଆମେ ବି ମେଟ୍। ହାଇକୋର୍ଟ ଷ୍ଟେ ଥାଇକି ବି ସେ ସେଠି ସୁପରଭିଜନ କରିବେ। ବେନିଫିସିଆରୀ ୱାର୍କ, ଫାର୍ମ ଫଣ୍ଡ ଗୋଟେ ବେନିଫିସିଆରୀ ୱାର୍କ, ଗୋରୁ ଗୁହାଳ, ଛେଳି ଗୁହାଳ, ସେମାନେ ସବୁ ବେନିଫିସିଆରୀ ୱାର୍କ, ସେଥିରେ ଆମକୁ ଦିଆଯିବ ନାହିଁ। ତେଣୁ ଜାଣି ଶୁଣି ଏ ପ୍ରକାର ଅବିଚାର ଆମ ପ୍ରତି ହେଉଛି ଏବଂ ଏଥିରେ ମନରେଗାର ବିଭାଗୀୟ ଅଧିକାରୀମାନେ, ପଦାଧିକାରୀମାନେ ରାଜ୍ୟସ୍ତରରେ ଏବଂ ପଞ୍ଚାୟତର ବିଭାଗର ପଦାଧିକାରୀମାନେ ସମସ୍ତ କଥା ଜାଣିଶୁଣି, ସମସ୍ତ କଥାକୁ ମାନେ ନଲେଜକୁ ଆମେ ଜ୍ଞାତସାରକୁ ନେଉଥିଲେ ମଧ୍ୟ ତାର କୌଣସି ବିଚାର ହେଉନାହିଁ। ତେଣୁ ବାଧ୍ୟ ହୋଇ ଆମକୁ ସୁବିଚାର ପାଇଁ 15 ତାରିଖ ଦିନ, 15 ତାରିଖ ଆପଣଙ୍କର ବୁଧବାର ଦିନ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଯେ ଆପଣଙ୍କ ଦରବାରରେ ଆମେ SIRD MGN ସୋସାଇଟିରେ ଗୋଟିଏ ଆଲୋଚନା ରଖିବା ପାଇଁ IAS ମନରେଗାର ଯିଏ ଅଛନ୍ତି ସ୍ୱତନ୍ତ୍ର ପ୍ରକଳ୍ପ ଅଧିକାରୀ, ତାଙ୍କ ପାଖରେ ୟୁଟ୍ୟୁବ୍ ଜରିଆରେ ଲିଖିତ ମଧ୍ୟ ଦେବୁ, ନିବେଦନ କରୁଛୁ। ମନରେଗାର ଯେଉଁମାନେ ଆମର ଆଡ଼ିସନାଲ ସେକ୍ରେଟାରୀ ଏବଂ ଡେପୁଟି ସେକ୍ରେଟାରୀ ଅଛନ୍ତି, ଆମର ମହେଶ୍ୱର ସାର୍ ଏବଂ ତ୍ରିଲୋଚନ ସାର୍, ତାଙ୍କୁ ମଧ୍ୟ ଉପସ୍ଥିତ ରହିବା ପାଇଁ ଆମେ ନିବେଦନ କରିବୁ ଆମ ଡାଇରେକ୍ଟର IAS Arindam ସାର୍ଙ୍କ ସହିତ। ଏବଂ ଆମେ ଗୋଟେ ଆଲୋଚନା ଚାହୁଁଛୁ, ସେକେଣ୍ଡ ହାଫ୍ରେ ଆଲୋଚନା ଚାହୁଁଛୁ, ବିନମ୍ରତାର ସହ କହୁଛୁ। ଯଦି ଆମକୁ ଆଲୋଚନାର ସମୟ ଦିଆ ନଯାଏ, ଆମେ ବାଧ୍ୟ ହୋଇକି ପୁଣି ସେଇ କର୍ମକର୍ତ୍ତା, ସାରା ଓଡ଼ିଶାର କର୍ମକର୍ତ୍ତାମାନେ ସେଇ ଜାଗାରେ ମଧ୍ୟ ଶାନ୍ତିପୂର୍ଣ୍ଣ ଧାରଣାରେ ବସିବୁ। କାହିଁକି ନା ଆମ ପ୍ରତି ଯେଉଁ ଛୋଟ ଛୋଟ ବିଷୟ ଆଲୋଚନା ମନ୍ତ୍ରୀଙ୍କ ସାଙ୍ଗରେ ହେଇପାରିଲା ନାହିଁ, କାରଣ ସମୟ କମ୍ ଥିଲା, ମାତ୍ର 4 ଦଫା 5 ଦଫା ଦାବିରେ ଆଲୋଚନା ହେଲା।
ତେଣୁ ମୂଲ୍ୟବାନ ସମୟ, ଏତେ ମହାନ ବଡ଼ ବଡ଼ ମିଟିଂରେ ଛୋଟ ଛୋଟ ବିଷୟ, ଟ୍ରେନିଂ, ଡାଟାବେସ୍ କଥା କୁହାଯାଏନି। ତେଣୁ ଏସବୁର ବିଶେଷ ଆଲୋଚନା ପାଇଁ ଯେତେବେଳେ ଆମର ଆଡ଼ିସନାଲ୍ ସେକ୍ରେଟାରୀ ଜଏନ୍ କଲେ, ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ଅରିନ୍ଦମ ସାର୍ଙ୍କୁ ବାରମ୍ବାର ମଧ୍ୟ ରିକ୍ୱେଷ୍ଟ କରିଛୁ, ଯାଇକି ଆଉ ଥରେ ମଧ୍ୟ ଲେଖା ଦେବୁ ସୋମବାର ଦିନ, ଆମକୁ ଏକ ଆଲୋଚନାର ପରିସର 15 ତାରିଖ ବୁଧବାର ଦିନ ଅପରାହ୍ନ ଦିଆଯାଉ। ଆଇଏଏସ୍ ଅରିନ୍ଦମ ସାର୍ଙ୍କୁ ଆମେ ନିବେଦନ କରୁଛୁ ଏବଂ ତାଙ୍କର ଯେଉଁମାନେ ମନରେଗା ପଦାଧିକାରୀ ଅଛନ୍ତି, ସେମାନେ ମଧ୍ୟ ରୁହନ୍ତୁ। ଆମେ ମଧ୍ୟ କୋଭିଡ଼ ନିୟମକୁ ମାନି ସାରା ଓଡ଼ିଶାରୁ ଜଣେ ଜଣେ ସଂଖ୍ୟା ପ୍ରତି ଜିଲ୍ଲାରୁ ଏବଂ ରାଜ୍ୟରୁ ଜଣେ ଦୁଇ ଦୁଇ ତିନି ଜଣ ରହିବୁ। ଆପଣ ଆମକୁ ଆଲୋଚନା ସ୍କୋପ୍ ଦେଇ ଏସବୁ କଥାର ତୁରନ୍ତ ସମାଧାନ, ସଠିକ୍ ସମାଧାନ କରିବା ପାଇଁ ବିନମ୍ର ନିବେଦନ କରିବୁ ଏବଂ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଠିକ୍ ଠିକ୍ ଧାରାରେ କାମ ଚାଲିଲେ ଆପଣଙ୍କୁ କୃତଜ୍ଞତା ନିଶ୍ଚୟ ଜ୍ଞାପନ କରିବୁ, ଏଥିରେ ବ୍ୟତିକ୍ରମ ନାହିଁ। ତେଣୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଗାଁସାଥୀ ମେଟ୍ ଜବ୍ କାର୍ଡ଼ଧାରୀ ପରିବାର ଏବଂ ସମସ୍ତେ ଯିଏ ଦେଖିବେ ଏହାକୁ ବାଣ୍ଟିବେ, ଯେତେରୁ ଯେତେ ସେୟାର କରିବେ। ହାଇକୋର୍ଟ ଆଜି ଆମ କଥା ଶୁଣିଥିବାରୁ ଓଡ଼ିଶା ହାଇକୋର୍ଟ, ଆମେ ପ୍ରଭୁଙ୍କ ପାଖରେ ବିନମ୍ରତାର ସହ ନିଶ୍ଚୟ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ପାଖରେ ଆମେ ଋଣୀ ରହିବୁ, କୃତଜ୍ଞତା ଜଣାଇବୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଘଟଗାଁ ତାରିଣୀ। ଲକ୍ଷ୍ମୀଧର ବିଶ୍ୱାଳ, ସମସ୍ତ ଗାଁସାଥୀ ମେଟ୍ ଜବ୍ କାର୍ଡ଼ଧାରୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।